बन जाही घर ही का माझा में दे
ବସିଲେ ଆଉ ଦୁଇ ଜଣ ବସୁ, ଆମ ଷ୍ଟାଫ୍ ବସୁ। ହଁ ସାର୍।
ନମସ୍କାର। ଆଜି ଆପଣ ଦେଖୁଥିବେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭା ଅଞ୍ଚଳର ଚାଷୀମାନଙ୍କର ଅବସ୍ଥା। ଚାଷୀମାନେ ଚାଷ କରିଥିଲେ, ରେଜିଷ୍ଟ୍ରେସନ୍ ହେଇଥିଲେ। ରେଜିଷ୍ଟ୍ରେସନ୍ ହେଲା ପରେ ବି ପାଖାପାଖି 514 ଜଣଙ୍କ ଟୋକନ ନାଇଁ ଆସିଲା। ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଲେଖି ଦେଲା ପରେ କୌଣସି ସମାଧାନ ନାଇଁ ହେବାରୁ ସେମାନେ 1 ତାରିଖରୁ ଅନଶନ ବସିଛନ୍। ଆଞ୍ଚଳିକ କୃଷକ ସଙ୍ଗଠନ ଡଭା ନାଁରେ ଏମାନେ ସଂଯୁକ୍ତ କୃଷକ ସଙ୍ଗଠନ ତରଫରୁ ସମର୍ଥନ ଦେବାର୍ ଲାଗି ଆସିଥିଲୁ। ଆଜି 4 ଜଣଙ୍କର ଦେହ ହଠାତ୍ ବିଗିଡ଼ି ଯାଇଛେ। ବିଲକୁଲ 8 ଦିନ ହେଲାନ ଆଜ୍ଞା କିଛି ନାଇଁ ଖାଇବାର୍, ପାଣି ଛଡ଼ା ଅନ୍ୟ କୌଣସି ଖାଦ୍ୟ ସେମାନେ ଗ୍ରହଣ ନାଇଁ କରବାର୍। ଡାକ୍ତର ବିଭାଗ ତରଫରୁ ବିଭିନ୍ନ ସମୟରେ ଯାଇକି ଚେକ୍ କରୁଥିଲେ, କିନ୍ତୁ ହଠାତ୍ କାଲିଠାରୁ ଦୁଇ ଲୋକର ଦେହ ବିଗିଡ଼ିଥିଲା, ଆଜି ଆଉ ଦୁଇ ଲୋକର ଦେହ ବିଗିଡ଼ି ଯାଇଛେ। ମୋଟ 4 ଜଣଙ୍କର ଦେହ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛେ, ହସ୍ପିଟାଲାଇଜ୍ କରିଛୁ। ଯେନ୍ମାନେ ଭିଡ଼ିଓକେ ଦେଖୁଛନ୍, ସମସ୍ତଙ୍କୁ ଆମ ନିବେଦନ ଆପଣମାନେ ପ୍ରୟାସ କରୁନ୍, ସରକାର ଉପରେ ପ୍ରଭାବ ପକାଉନ୍, ଯାହାଫଳରେ କି ବରଗଡ଼ ଜିଲ୍ଲାର ପଞ୍ଜୀକୃତ ସମସ୍ତ ଚାଷୀ ଧାନ ବିକ୍ରି କରିପାରିବେ। ତାର ସାଙ୍ଗେ ସାଙ୍ଗେ ଡଭା ଅଞ୍ଚଳର ପକାଇଥିବା ଧାନ, ତା ସାଙ୍ଗେ ଘରେ ରଖିଥିବା ଧାନ ଯେନ୍ତା ବିକ୍ରି କରିପାରିବେ, ସରକାର ସେ ଦିଗରେ ପଦକ୍ଷେପ ନେଉନ୍ ବୋଲିକରି ଆମ ନିବେଦନ।
ମୋ ନାଁ ଅଶୋକ କୁମାର ସାହୁ, ଆଞ୍ଚଳିକ କୃଷକ ସଙ୍ଗଠନ ଡଭା ଝାରବନ୍ଧର ଆବାହକ ଅଛେଁ। ଗତ 1 ତାରିଖରୁ ଆମେ ଆମରଣ ଅନଶନରେ ବସିଛୁଁ ଡଭା ଝାରବନ୍ଧ ରାଜରାସ୍ତାରେ ଧାନ ପକେଇକରି। ଆଉ ଆଜକା ଆମର 4 ଜଣକେ ହସ୍ପିଟାଲ ସିଫ୍ଟ ହେଲେନ। ଆଉ ମୁଇଁ ଗ୍ୟାରେଣ୍ଟି ଦଉଛେଁ, ମୋତେ ଲାଗୁଛେ ବିଜେଡି ସରକାର ଆଉ ଇ ସରକାରରେ ଫରକ ମୋର୍ ନଜରରେ ନାଇଁ ଦିଶବାର୍ ଧାନ କିଣା ବିକାକେ ନେଇକରି। ଅତୀତରେ ଆମେ ବିଜେଡି ସରକାରର ବିରୋଧରେ ଅନେକ ଆନ୍ଦୋଳନ କରିଛେଁ, ଅନେକ ମୁଇଁ ହଙ୍ଗର ଷ୍ଟ୍ରାଇକ୍ କରୁଛେଁ। ଇ ସରକାରକେ ବି ମୁଇଁ ଚେତାବନୀ ଦେବାର୍ ଲାଗି ଚାହୁଁଛେଁ କି ଠକବାର୍ ବୁଦ୍ଧି ନାଇଁ କର, ଲୋକର କାମ କର। ଆଉ ମୋର୍ ଯେତେ ଦିନ ତକ୍ ହାଡ଼ ମାଂସରେ ଦମ୍ ଅଛେ, ମୁଇଁ ଅନଶନ କର୍ମି, ଜବ ତକ୍ ଇନର୍ ଧାନ ନାଇଁ ଉଠବା, ଆମର ଚାଷୀମାନଙ୍କର ଟୋକନ ନାଇଁ ଆସବା।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ସଂଯୁକ୍ତ କୃଷକ ସଂଗଠନ। ଆଜି ଦେଖୁନ୍, ସରକାର ଗୋଟେ ବହୁତ ବଡ଼ ଚାଷୀମାନଙ୍କୁ ଗୋଟେ ଏମ୍ଏସ୍ପିରୁ ବଞ୍ଚିତ କରବାର ଗୋଟେ ଯୋଜନା ଚାଲିଛି। ଓଡ଼ିଶାରେ ଯେତିକି ଉତ୍ପାଦନ ହେଉଛି, ତାର ପାଖାପାଖି 55% ବିକ୍ରି ହେଉଛି ଏବଂ ସରକାର ଟୋକନ ନାଇଁ ଦେବା, କେତେବେଳେ କମ୍ ଟୋକନ, ଜମି ପରିମାଣରେ କମ୍ ଟୋକନ ଆସୁଛି। ଯେନ୍ ଚାଷୀମାନେ ପଞ୍ଜୀକରଣ କରିଛନ୍, ତାଙ୍କର ତଥ୍ୟ ସରକାର ପାଖେ ଅଛି। ତାର ସତ୍ତ୍ୱେ ବି ସରକାରଙ୍କର ଇ ଯେନ୍ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ବିଭିନ୍ନ ଅଫିସର ପ୍ରଶାସନର ଦ୍ୱାରସ୍ଥ ହେଲା ପରେ, ନେତା ମନ୍ତ୍ରୀମାନଙ୍କୁ ଗୁହାରି କଲା ପରେ ଯେତେବେଳେ ସମସ୍ୟାର ସମାଧାନ ନାଇଁ ହେଲା ଏବଂ ଆଜି ଯେତେବେଳେ ଡଭା ସୋସାଇଟିରେ 500 ଜଣ ଲେଫ୍ଟ ଆଉଟ୍ ହେଇଯାଇଛନ୍, 500 ଜଣଙ୍କର ତାଙ୍କର ତଥ୍ୟ ନାଇଁନ ଏବଂ ଯେନ୍ମାନଙ୍କର ଟୋକନ ଆଇଛେ, ସେମାନଙ୍କର ଜମି ତୁଳନାରେ କମ୍ ଟୋକନ ଆଇଛି ଆଉ ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ପଡ଼ି ରହିଛି। ତ ସବୁ ଟୋକନ ଜାରି କରାଯିବାର ସାଙ୍ଗେ ସାଙ୍ଗେ ଯେନ୍ମାନଙ୍କର କମ୍ ଟୋକନ ଆଇଛେ, ତାକୁ ଉପଯୁକ୍ତ ଟୋକନ ଆସୁ। ଯଦି ନାଇଁ ହେବା ଏବଂ ଏ ସମସ୍ତ ଧାନ ଯଦି ନାଇଁ ସରକାର କିଣିବେ, ତାହେଲେ ଇ ଯେନ୍ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଯେନ୍ ଆମରଣ ଅନଶନ କରାଯାଇଛେ, ଇ ଆନ୍ଦୋଳନକେ ଆହୁରି ବ୍ୟାପକ କରାଯିବା ଏବଂ ଏଇଟା ସବୁ ବ୍ଲକକେ ଏଇ ପ୍ରକାର ବ୍ୟାପବା। ସେଥିରେ ଆମେ ସରକାରକେ ଆଗ୍ରହ କରୁଛୁଁ, ଚେତାବନୀ ବି ଦେଉଛୁଁ।
ଯେ ତୁରନ୍ତ ସବୁ ଯୋଗ୍ୟ ଚାଷୀଙ୍କର ସମସ୍ତ ଅମଲ ଧାନକେ ସରକାର କିଣୁ।
ମୁଇଁ ଗୋଟେ ଚାଷୀ ଆଉ ଆମେ ଆମର ଟୋକନ ଆସିଥିବାରୁ ଆମେ ସାମୂହିକ ହିସାବରେ ଏ ଅଞ୍ଚଳର ଆମ ଡଭା ସୋସାଇଟିରେ ଯେତିକି କିଷାନ ଅଛୁ, ସମସ୍ତେ ଧାନ ବଜାର ଜାଗାରେ ପକେଇଛୁ ଆଉ ଆମରଣ ଅନଶନରେ ବସିଛୁ। ଆଉ ମୁଇଁ ବି ସେ ଆମରଣ ଅନଶନରେ ଅଛେ। ଆଉ ଆଜି ଟିକେ ବେଶୀ ଟିକେ ଭଲ ନାଇଁ ଲାଗବାରୁ ହସ୍ପିଟାଲ ଆଡ଼ମିଟ୍ ହେଲୁ, କିନ୍ତୁ ଟିକେ ଭଲ ଲାଗଲା ଇନୁ ବୋଲେ ଇନୁ ଯାଇକରି ଫିର୍ ସେ ଆମରଣ ଅନଶନକେ କଣ୍ଟିନ୍ୟୁ କରମୁ। ଯେ ପର୍ଯ୍ୟନ୍ତ ସରକାର ଧାନକେ ଆମର ନାଇଁ ଉଠାବେ, ଆମେ ପଛକେ ନାଇଁ ହଟୁ। ସରକାରକେ ଉଠାବାର ପଡ଼ବା ଧାନ। ଆମେ ବିନତି କରମୁ ସରକାର ଧାନକେ ସାମୂହିକ ହିସାବରେ ସରକାର ଧାନକେ ଉଠାଉନ୍।
ପଦମପୁର ଅଞ୍ଚଳର ଡଭା ସୋସାଇଟିରେ ଚାଷୀମାନେ ଅସନ୍ତୁଷ୍ଟ ହୋଇକରି 8 ଦିନ ହେଲାନ ଧାନ ପକାଇବାର ଅନଶନରେ ବସିଥିଲେ। ଗତକାଲି ଠାରୁ 2 ଜଣଙ୍କର ଦେହ ଅସୁସ୍ଥ ହେବାର୍ ଲାଗି ଭର୍ତ୍ତି କରବାର୍ ଲାଗି କହିଥିଲେ, କିନ୍ତୁ ସେଇ ଚାଷୀମାନେ ଦୃଢ଼ ମନୋବଳ ଲାଗି ଆମେ ଭର୍ତ୍ତି ନା ହଉ ବୋଲିକରି କହିଥିଲେ। ଆଜି ଫେର୍ ଥରେ ରୋଟେସନ୍ ଯାଇଥିଲେ, ଚେକ୍ କଲା ଭିତରେ ଫେର୍ ଆଉ 2 ଜଣଙ୍କର ଦେହ ବି ଅସୁସ୍ଥ ହେଲା। ଏ 4 ଜଣଙ୍କୁ ପୁଲିସ ଜବରଦସ୍ତି ଉଠେଇକରି ଏଇ ଜାଗାରେ ଭର୍ତ୍ତି କରିଛନ୍। ଚାଷୀ ଭାଇମାନେ କହୁଛନ୍ ଯେ ଆମେ ତାମାନେ ଆମର ଧାନ ବିକ୍ରି ନାଇଁ ହେବା ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ ବୋଲିକରି। ଆମେ ବି କୃଷକ ସଂଗଠନ ତରଫରୁ କାହାକେ ତ ମରବାର୍ ଲାଗି ଆମେ ମାନେ ଉସ୍କାବାର ନାହିଁ, କିନ୍ତୁ ଆଜି ଯେନ୍ ଆମରଣ ଅନଶନରେ ବସିଛନ୍, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତ ଚାଷୀଙ୍କର ଧାନ ତୁରନ୍ତ ଟୋକନ ଦେଇକରି ଘିନୁ। ଯେତେ ଦିନ ପର୍ଯ୍ୟନ୍ତ ଧାନ ବିକ୍ରି ନାଇଁ ହେବା, ଏ ଆନ୍ଦୋଳନ ଜାରି ରହିବା, ଆହୁରି ଦୁର୍ବାର ହେବା। ଏଇଟା ସରକାରକେ ଆମର ଚେତାବନୀ।